ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜ। ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ହେଲା ଦେଖା ହେଲା ପ୍ରେମ ହେଲା ଫିଲ୍ମ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନାୟକ ଅଭିଷେକ ଓ ମଣ୍ଟୁଙ୍କ ସହ ଅଲିଉଡ଼ ପରଦାକୁ ଫେରୁଛନ୍ତି ଏହି ନାୟିକା। ରାଗିଣୀ ଜଣେ ବଙ୍ଗୀୟ ନାୟିକା ହେଲେ ବି ଏକାଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏଥିମଧ୍ୟରୁ ରାଗିଣୀ ଗୋଟିଏ ସିନେମାରେ ସବ୍ୟସାଚୀଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ କରିଛନ୍ତି, ଯାହା ତାଙ୍କୁ ଖୁବ୍ ଚର୍ଚ୍ଚାରେ ରଖିଥିଲା। ହଁ, ସନ୍ତାନମଣିଙ୍କ ନିର୍ଦ୍ଦେଶିତ ମୁଁ ଏକା ତୁମରରେ ସବ୍ୟସାଚୀ ରାଗିଣୀଙ୍କ ରୋମାନ୍ସ ଦେଖିବାକୁ ମିଳିଥିଲା। ଏଥିରେ ଅବଶ୍ୟ ଅର୍ଚ୍ଚିତା ବି ଅଭିନୟ କରିଥିଲେ। ଏବେ ରାଗିଣୀ ଫେରିଛନ୍ତି ଅଲିଉଡ଼ ପରଦାକୁ। ସେ ଏବେ ଯେଉଁ ଓଡ଼ିଆ ସିନେମାରେ କାମ କରୁଛନ୍ତି, ସେହି ଫିଲ୍ମର ଟାଇଟେଲ୍ ହେଲା ଦେଖା ହେଲା ପ୍ରେମ ହେଲା। ଏହି ସିନେମାରେ ରାଗିଣୀ ପ୍ରଥମ ଥର ପାଇଁ ଦୁଇ ଜଣ ନାୟକଙ୍କ ସହ ନାୟିକା ବନିଛନ୍ତି। ଏହି ଦୁଇ ନାୟକ ହେଲେ ଅଭିଷେକ ଏବଂ ମଣ୍ଟୁ। ଏ ଦୁହେଁ ରାଗିଣୀଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ହେଲା ପ୍ରେମ ହେଲାରେ କାମ କରୁଛନ୍ତି। ଏହା ଏକ ପ୍ରେମୀ ତ୍ରିକୋଣଧର୍ମୀ ସିନେମା ଅଟେ। ରମେଶ ବାରିକ ଏହାର ପ୍ରଯୋଜନା କରୁଥିବା ବେଳେ ଟି ଗଣେଶ ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଦେଖା ହେଲା ପ୍ରେମ ହେଲା ଫିଲ୍ମରେ ଅଭିଷେକ ଏବଂ ମଣ୍ଟୁ ଏହି ଦୁଇଟି ନାୟକ ମଧ୍ୟରୁ କେଉଁ ନାୟକଟି ମେନ୍ ହିରୋ ରୋଲ୍ କଲେ ଫିଲ୍ମଟି ଭଲ ଲାଗିବ, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।